ସାଙ୍ଗରେ କଫନ ନେଇ ବୁଲୁଛି, ଯୋଉଠି ମରିବି ସେଇଠି ପୋତିଦେବ। ଲକି ଅଲିଙ୍କ କଥାରେ ଭାବୁକ ହେଲେ ଦର୍ଶକ। ପପୁଲାର ଏବଂ ଟ୍ୟାଲେଣ୍ଟେଡ ସିଙ୍ଗର ଲକି ଅଲି ଖାନ ସବୁବେଳେ ନିଜର ସୁରିଲା କଣ୍ଠରେ ସମସ୍ତଙ୍କ ହୃଦୟ ଜିତି ଆସିଛନ୍ତି। ହେଲେ ନିକଟରେ ଏକ ଲାଇଭ୍ କନସର୍ଟରେ ଏଭଳି କିଛି କଥା କହିଲେ ଯାହା ଶ୍ରୋତାଙ୍କ ଆଖି ଭିଜାଇଦେଲା। ଲକି ଅଲି ଖାନ ବଲିଉଡ ଇଣ୍ଡଷ୍ଟ୍ରିର ବଡ଼ ନାଁ। ସିଙ୍ଗର ହେବା ସହ ଜଣେ କମ୍ପୋଜର, ଆକ୍ଟର ମଧ୍ୟ। ସବୁବେଳେ ଫ୍ୟାନ୍ସଙ୍କ ହୃଦୟରେ ରାଜ କରିଆସିଛନ୍ତି। ତାଙ୍କ ଗାଇବାର ଅନ୍ଦାଜ ମନକୁ ହାଲକା କରିଦିଏ। ତାଙ୍କ ଫିଲ୍ମ ଗୀତ ସହ ଲାଇଭ୍ କନସର୍ଟକୁ ଶ୍ରୋତା ଖୁବ୍ ପସନ୍ଦ କରନ୍ତି। କିନ୍ତୁ ଏବେ ସେ ତାଙ୍କ ପ୍ରଶଂସକଙ୍କୁ ଇମୋସନାଲ କରିଦେଇଛନ୍ତି। ଦିଗ୍ଗଜ ସିଙ୍ଗର ନିଜ ଇନଷ୍ଟାରେ ନିଜ କନସର୍ଟର ଏକ ଭିଡିଓ ପୋଷ୍ଟ କରିଛନ୍ତି, ଯେଉଁଥିରେ କହିଛନ୍ତି ସେ ତାଙ୍କ ମୃତ୍ୟୁର ପ୍ରସ୍ତୁତି କରୁଛନ୍ତି। ଆହୁରି ବି କହିଛନ୍ତି, ମୁଁ ମୋ କଫନ ସାଙ୍ଗରେ ନେଇ ବୁଲୁଛି, କେତେବେଳେ ଚାଲିଯିବି କିଏ ଜାଣେ, ହେଲେ ଯୋଉଠି ମରିଯିବି ସେଇଠି ମୋତେ ପୋତିଦେବ। ଲକି ଅଲି ଏକଥା ବି କହିଛନ୍ତି, ସେ ଯେବେ ବି କୁଆଡ଼େ ଟ୍ରାଭେଲ କରନ୍ତି ନିଜ ସହ ନିଜ କଫନ ନେଇଯାଆନ୍ତି, ମାନେ ସିଲେଇ ହୋଇନଥିବା ଦୁଇଟି ସାଦା କପଡ଼ା, ଯାହା ମଣିଷ ମରିଯିବା ପରେ ତା ଉପରେ ଘୋଡ଼ାଇ ଦିଆଯାଏ। ଏହାକୁ ମୁସଲିମ ସମ୍ପ୍ରଦାୟର ପୁରୁଷମାନେ ହଜ୍ ସମୟରେ ପିନ୍ଧନ୍ତି। ଯୋଉଠି ତାଙ୍କର ମୃତ୍ୟୁ ହୋଇଯିବ ସେଇଠି ହିଁ ତାଙ୍କୁ କବର ଦେବାକୁ କହିବା ପରେ ଭାବବିହ୍ୱଳ ହୋଇଯାଇଥିଲେ ଉପସ୍ଥିତ ଶ୍ରୋତା। ଲକି ଅଲିଙ୍କ ଏଭଳି ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଭିଡିଓ ଦେଖିବା ପରେ ଫ୍ୟାନ୍ସ କମେଣ୍ଟ ସେକ୍ସନରେ ସିଙ୍ଗର ଲକି ଅଲିଙ୍କ ପ୍ରତି କୃତଜ୍ଞତା ଜଣାଇବା ସହ ଲେଖିଛନ୍ତି, ଆପଣଙ୍କ ସ୍ୱର ମନ ପାଇଁ ଔଷଧ ଭଳି କାମ କରେ, ତେଣୁ ଆପଣ ଏଭଳି କଥା ଜମାରୁ ବି କୁହନ୍ତୁନି। ଆଉ ଜଣେ ଲେଖିଛନ୍ତି, ଆପଣ କେବେ ବି ଆମକୁ ଛାଡ଼ି ଯାଇପାରିବେନି, ଆପଣ ସବୁବେଳେ ଆମ ହୃଦୟରେ ଅଛନ୍ତି। ଲକି ଅଲି ସବୁଠାରୁ ଲୋକପ୍ରିୟ କମେଡିଆନ ତଥା ଆକ୍ଟର ମେହମୁଦଙ୍କ ପୁଅ। ମେହମୁଦଙ୍କ 8 ଜଣ ପିଲାଙ୍କ ଭିତରେ ଲକି ଅଲି ଦ୍ୱିତୀୟ ସନ୍ତାନ। ତାଙ୍କର ଗୀତ ଏକ ପଲ କା ଜିନା ବ୍ଲକବଷ୍ଟର ପ୍ରମାଣିତ ହୋଇଥିଲା। ବର୍ଷ ବର୍ଷ ପରେ ବି ତାଙ୍କର ଏହି ଗୀତ ଶ୍ରୋତାଙ୍କ ପସନ୍ଦ ହୋଇ ରହିଛି। ଏହା ବ୍ୟତୀତ ଗୋରି ତେରି ଆଁଖେଁ କହେ, ଜବ ଶାମ ଢଲେ, ନା ତୁମ ଜାନୁ ନା ହମ୍ ପରି ଗୀତ ସୁପରହିଟ୍ ହୋଇ ଆସିଛି। Bureau report, Kanak digital.